ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଯେଉଁ ମିତ୍ରମାନେ, ବନ୍ଧୁମାନେ ଆମର ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆଜି ଏ ଟପିକରେ ଆଲୋଚନା କରିବା ଦର୍ଶକ ବନ୍ଧୁ, ରାହୁ କେତୁଙ୍କର ସଞ୍ଚାର ବିଷୟରେ। ରାହୁ କେତୁ ସଞ୍ଚାର କରିବେ 18/5/2025। ଏହି ଦିନ ମୀନ ରାଶିରେ ଥିଲେ, କୁମ୍ଭ ରାଶିକୁ ବକ୍ର ସଞ୍ଚାର କରିବେ। ରାହୁ ଏବଂ କେତୁ ଇଏ ହେଉଛନ୍ତି ଛାୟା ଗ୍ରହ, ଆସୁରିକ ଗ୍ରହ, ବକ୍ର ସଞ୍ଚାର ସର୍ବଦା କରିଥାନ୍ତି। ରାହୁ କେତୁଙ୍କର ଅବଧି ସମୟ ଗୋଟେ ରାଶିରୁ ଗୋଟେ ରାଶିରେ 18 ମାସ ପର୍ଯ୍ୟନ୍ତ ରହିଥାନ୍ତି। ତେଣୁ 18 ମାସ ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ରାଶିରେ ହିଁ ରାହୁଙ୍କର ଅବସ୍ଥିତି ରହିବ, କେତୁଙ୍କର ଅବସ୍ଥିତି ମଧ୍ୟ ରହିବ। ତେଣୁ ଦର୍ଶକ ବନ୍ଧୁ, ରାଶି ଚକ୍ରର ପଞ୍ଚମ ରାଶି ଚକ୍ର ଭାଗ୍ୟଶାଳୀ ରାଶି ସିଂହ ରାଶି, ସିଂହ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ସିଂହ ରାଶି, ମଘା, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ତେଣୁ କଣ ରହିବ ରାହୁ କେତୁଙ୍କର ପ୍ରଭାବ ଆପଣଙ୍କର ସିଂହ ରାଶିରେ ଚଳନ କରିବେ? ରାହୁ କେତୁ ଆସୁରିକ ଗ୍ରହ, ଛାୟା ଗ୍ରହ, ନିର୍ମାୟା ଗ୍ରହ, ଦଣ୍ଡକାରକ ଗ୍ରହ, କଷ୍ଟଦାୟକ ଗ୍ରହ, ରୋଗ ପୀଡ଼ାକାରକ ଗ୍ରହ, ଚୋରି ଭୟକାରକ ଗ୍ରହ, ଅସ୍ତ୍ର ପୀଡ଼ାକାରକ ଗ୍ରହ ଏବଂ ଅସ୍ତ୍ର ଘାତ ମଧ୍ୟ କରି ରୋଗ ସୃଷ୍ଟି କରିଥାନ୍ତି। ଏଇ ଗ୍ରହ ଅତି ଦୁର୍ବଳ ଗ୍ରହ, ଆସୁରିକ ଗ୍ରହ। ତେଣୁ ସିଂହ ରାଶିରେ ଆପଣଙ୍କର ରାହୁ କେତୁଙ୍କର ପ୍ରଭାବ କଣ ରହିବ, ଆପଣ କଣ ଶୁଭ ଫଳ ପାଇବେ, କିଭଳି ଆପଣଙ୍କର ରହିବ ଏ 18 ମାସ ପର୍ଯ୍ୟନ୍ତ ରାହୁ କେତୁଙ୍କର ପ୍ରଭାବ, ସମ୍ପୂର୍ଣ୍ଣ ଇଏ ଭିଡିଓରେ ଦେଖନ୍ତୁ। ଟପିକ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ସିଂହ ରାଶି ବିଶେଷ କରି ରାହୁ ଆଉ କେତୁଙ୍କର ସଞ୍ଚାର। ରାହୁ ସଞ୍ଚାର କରିବେ ସପ୍ତମ ଭାବକୁ, କେତୁ ସଞ୍ଚାର କରିବେ ଜନ୍ମ ଭାବକୁ। ଅର୍ଥାତ୍ କେତୁ ହିଁ ସିଂହ ରାଶିରେ ସଞ୍ଚାର କରୁଛନ୍ତି, ରାହୁ ସଞ୍ଚାର କରୁଛନ୍ତି କୁମ୍ଭ ରାଶିରେ। ରାହୁଙ୍କର ସପ୍ତମ ସ୍ଥାନରେ କେତୁ ରହିଥାନ୍ତି, ଆସୁରିକ ଗ୍ରହ। ଗୋଟିଏ ଶରୀର ମସ୍ତକ ରାହୁ, ଶରୀର ମଧ୍ୟ ଲାଞ୍ଜ ପର୍ଯ୍ୟନ୍ତ ହଉଛନ୍ତି କେତୁ। କେତୁ ହଉଛନ୍ତି ସର୍ବାକୃତି ଗ୍ରହ, ଚାଣ୍ଡାଳ ଗ୍ରହ ହଉଛନ୍ତି ରାହୁ। ବିଶେଷ କରି ଆର ପ୍ରଭାବ ରହିବ ଆପଣଙ୍କ ଉପରେ, ନିଶ୍ଚିନ୍ତ ପ୍ରଭାବ ରହିବ। କଣ ପ୍ରଭାବ ରହିବ? ସ୍ୱାସ୍ଥ୍ୟ, ମାନସିକ ଦୁଶ୍ଚିନ୍ତା ଏବଂ ବ୍ୟୟ କାରକ ମଧ୍ୟ ହେଇପାରନ୍ତି। କିନ୍ତୁ ପର୍ଯ୍ୟାୟକ୍ରମେ ଆପଣଙ୍କର ମଧ୍ୟ କିଛି ଲାଭ ମଧ୍ୟ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ମଧ୍ୟ ଉପଶମ ପାଇବେ। ସ୍ୱାସ୍ଥ୍ୟର ଆରୋଗ୍ୟ ଲାଭ କରିବାର କିଛି ମଧ୍ୟ ସୁବିଧା ସୁଯୋଗ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ନେଣଦେଣ ନେଇ ଆପଣଙ୍କୁ କିଛି ସୁବିଧା ସୁଯୋଗ ହାସଲ ହେବ। କିଛି ବ୍ୟୟ କରିବେ ଆପଣ, ବ୍ୟୟ ଯୋଉ କରିବେ ଆପଣ ଜାଣିପାରିବେନି ବ୍ୟୟ କେମିତି ହେଲା। କିନ୍ତୁ ଆୟଟାକୁ ଜାଣିଥିବେ, ମୁଁ କେତେ ଇନକମ କଲି, କେତେ ଖର୍ଚ୍ଚ କଲି। ଖର୍ଚ୍ଚକୁ କିନ୍ତୁ ଆପଣ ହିସାବ ରଖିପାରିବେନି। ଅଭାବ ରହିବନି, ଖର୍ଚ୍ଚକୁ ହିସାବ ରଖିପାରିବେନି। କେତୁ ଜନ୍ମସ୍ଥାନରେ ରହିଛନ୍ତି, ରୋଗ ପୀଡ଼ା ମଧ୍ୟ ସୃଷ୍ଟି କରିବେ, ଦୁଶ୍ଚିନ୍ତା ରହିବ। ଆପଣ ବାର ବାର ଗୋଟିଏ ବିଷୟବସ୍ତୁକୁ ବହୁତ ଭାବିବେ। ମାନସିକ କ୍ଷେତ୍ରରେ ଆପଣ ବହୁତ ବିଚଳିତ ରହିବେ, ଚଞ୍ଚଳ ରହିବେ, ଅସ୍ଥିର ରହିବେ, ଦୁଶ୍ଚିନ୍ତା ବହୁତ ବଢିବ। ତା ଭିତରେ ମଧ୍ୟ ଆପଣଙ୍କର କାର୍ଯ୍ୟସିଦ୍ଧି ହବ। ଯଦି ଭାବିଛନ୍ତି ଗୋଟିଏ କାର୍ଯ୍ୟ, ନିଶ୍ଚିନ୍ତ ଆଉ ଗୋଟିଏ କାର୍ଯ୍ୟ ଆପଣଙ୍କର ହବ। ଯଦି ଯୋଉଟା ଭାବି ନାହାନ୍ତି, ସେଇ କାର୍ଯ୍ୟଟି ଆପଣଙ୍କର ହବ। ତେଣୁ ଦର୍ଶକ ବନ୍ଧୁ, ପାରିବାରିକ କ୍ଷେତ୍ରରେ ମତଭେଦ ମଧ୍ୟ କିଛି ଦେଖାଦେବ, କିଛି ସମାଧାନର ସୂତ୍ର ମଧ୍ୟ ବାହାରିବ। କିଛି ବନ୍ଧୁ ଆପଣଙ୍କୁ ଭୁଲ ବୁଝିବେ, କିଛି ବନ୍ଧୁ ମଧ୍ୟ ଆପଣଙ୍କୁ ଭଲ ମିତ୍ରତା ସୃଷ୍ଟି କରିବେ। କିଛି ତୀର୍ଥାଟନ କରିବେ, କିଛି ବିଷୟବସ୍ତୁକୁ ନେଇକି ବାର ବାର ଭାବିବେ। ଆପଣଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ଉଭୟଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱ ସମସ୍ୟା ଦୂର ହବ, ପୁଣି ମଧ୍ୟ ସମ୍ପର୍କ ବଢିବ। ଆପଣ ଭାବି ନଥିବେ ଯେ ଆମ ଭିତରେ ଗୋଟେ ସମ୍ପର୍କ ତୁଟିଗଲା, ତେଣୁ ଆଉ ଉଭୟଙ୍କ ଭିତରେ ଆଉ ସମ୍ପର୍କ ରହିବ ନାହିଁ। ପୁଣି ପରିସ୍ଥିତି ଏମିତି ହବ, ପୁଣି ଆପଣ ଏକଜୁଟ ହେବେ, ସମସ୍ୟାର ସମାଧାନ କରିବେ, ପୁଣି ସମ୍ପର୍କ ମଧ୍ୟ ବଢିବ। ବିଶେଷ କରିକି ବିଦ୍ୟାର୍ଥୀ ମାନେ ଚିନ୍ତା କରିଥିବେ, ପରିଶ୍ରମ ଅଧିକ କରିଥିବେ, ଭାବନା ବାର ବାର ବଢିଯିବ, କିନ୍ତୁ ଚାପରେ ରହିଲେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ବିଶେଷ କରି ଆପଣଙ୍କର ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ରାହୁଙ୍କର ପ୍ରଭାବ ଆପଣଙ୍କ ପାଖରେ କ୍ଷୀଣ ହବ, କେତୁଙ୍କର ପ୍ରଭାବ କ୍ଷୀଣ ହବ। ତେଣୁ ଏକାଦଶ ଭାବରେ ଆପଣଙ୍କର ବୃହସ୍ପତି ଶୁଭ ଫଳ ଦଉଛନ୍ତି। ବିଶେଷ କରି ରାହୁ କେତୁଙ୍କ ପ୍ରଭାବ ରହିଲେ ମଧ୍ୟ ଆପଣଙ୍କୁ ବହୁତ କମ ପ୍ରଭାବ ଆପଣଙ୍କ ଉପରେ ରହିବ। ପତି ପତ୍ନୀ ଭିତରେ ମଧ୍ୟ ଆପଣଙ୍କର ଦ୍ୱନ୍ଦ୍ୱ ସମସ୍ୟା ଦୂର ହବ। କିଛି କ୍ଷେତ୍ରରେ ବୁଝାମଣା ବି ଠିକ ରହିବ ନାହିଁ।
କର୍ମଜୀବୀ ମହିଳା, ଗୃହିଣୀମାନେ, ସେମାନଙ୍କର ସମସ୍ୟା ଦୂର କରିପାରିବେ। ଅର୍ଥର ପ୍ରଗତି ହେବ। କର୍ମ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ, କିନ୍ତୁ ବହୁତ ବ୍ୟୟ କରିବେ। ଯେଉଁ ମା ମାନେ ସନ୍ତାନ ପାଇଁ ଚିନ୍ତା କରୁଛନ୍ତି, ସନ୍ତାନଙ୍କ କ୍ଷେତ୍ରରେ ସେମାନଙ୍କ ପାଇଁ ଶୁଭ ଦୃଷ୍ଟି ରହିବ। ସନ୍ତାନ ପ୍ରାପ୍ତି ହେବା ସହିତ ସନ୍ତାନମାନଙ୍କୁ ନେଇକି ଦ୍ୱନ୍ଦ୍ୱ ଦୂର ହେବ ଏବଂ କଷ୍ଟ ମଧ୍ୟ ଦୂର ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ବହୁତ ନୂତନ ଅଧ୍ୟାୟ ଗୋଟେ ସୃଷ୍ଟି କରିବେ, ଭଲ ଲାଭ କରିବେ। ପୂର୍ବ ବ୍ୟବସାୟ ନୂତନ ବ୍ୟବସାୟକୁ ନେଇକି ବହୁତ ଖୁସି ହେବେ, କିନ୍ତୁ କିଛି ବିଶ୍ୱାସ କରି ଗୋଟେ ଅସୁବିଧାରେ ପଡ଼ିଯିବେ। କିଛି ବ୍ୟକ୍ତି ଆପଣଙ୍କୁ ଅର୍ଥ ସମସ୍ୟାକୁ ନେଇକରି ସମସ୍ୟା ସୃଷ୍ଟି କରିପାରେ, ଦେଖି ଚାହିଁ ସେ କାର୍ଯ୍ୟଟି କରିବେ। ଯେଉଁମାନେ ଆପଣଙ୍କର ରାଜନୀତି କ୍ଷେତ୍ରରେ ତତ୍ପର ଅଛନ୍ତି, ଚିନ୍ତାରେ ଅଛନ୍ତି, ସେମାନଙ୍କ ଚିନ୍ତା ଦୂର ହେବ। ଗୋଟେ ଭଲ ପଦପଦବୀରେ ଅଭିଷିକ୍ତ ହେବେ। ଗୋଟେ ନୂଆ ଦାୟିତ୍ୱ ଆପଣ ବହନ କରିବେ, ସେ କାର୍ଯ୍ୟଟି ଆପଣ ସମ୍ପୂର୍ଣ୍ଣ ସମ୍ପାଦନ କରିପାରିବେ। ମାନସିକ ଚାପରେ ରହିଲେ ମଧ୍ୟ ଆପଣ କୌଣସି ପରିସ୍ଥିତିକୁ ଆପଣ ସାମ୍ନା କରି ସକ୍ସେସ୍ ହେବାର ଯୋଗ ଗୋଟିଏ ରହିଛନ୍ତି। ବିଶେଷ କରି ଆପଣଙ୍କର ମାନସିକ ଚାପରେ ରହିଲେ ମଧ୍ୟ କାର୍ଯ୍ୟ ବହୁତ ଅଗ୍ରଗତି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ବନ୍ଧୁ କ୍ଷେତ୍ରରେ ମଧ୍ୟ କିଛି ସୁସମ୍ମାନ ପାଇବେ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପର୍ଯ୍ୟାପ୍ତ ଶୁଭଫଳ ପ୍ରାପ୍ତ ହେବ ଏବଂ ସେ କାର୍ଯ୍ୟଟି ମଧ୍ୟ ଆଗେଇବ। କିଛି ମଧ୍ୟ ଭୂମି, ଗୃହ, ପରିବାର, ବନ୍ଧୁ ସମସ୍ୟା, ଛୋଟ ମୋଟ ସମସ୍ୟା ଆସିପାରେ। କିଛି ମଧ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି, କିଛି ଖର୍ଚ୍ଚ କରିପାରନ୍ତି, ମାନସିକ ଚାପରେ ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣି ନିଅନ୍ତୁ, ରାହୁ କେତୁଙ୍କ ପ୍ରଭାବ ଏତେଟା ଆପଣଙ୍କ ଉପରେ ରହିବ ନାହିଁ, କିଛି ଶୁଭ ଦୃଷ୍ଟି ରହିବ। ଏକାଦଶ ଭାବରେ ଆପଣଙ୍କର ବୃହସ୍ପତି ଅଛନ୍ତି, ତେଣୁ ନିଶ୍ଚିନ୍ତ ଶୁଭଫଳ ପାଇବେ। କର୍ମ ନିଯୁକ୍ତି ଆପଣଙ୍କ ପାଇଁ ସୃଷ୍ଟି ହେବ, ନୂତନ କର୍ମ ନିଯୁକ୍ତି ସୃଷ୍ଟି ହେବ। କର୍ମ ନିଯୁକ୍ତି ପ୍ରାପ୍ତ ସରକାରୀ ବେସରକାରୀ ସ୍ତରରେ ମଧ୍ୟ ଆପଣ ସମ୍ମାନ ସହିତ, ପଦୋନ୍ନତି ସହିତ କିଛି ମଧ୍ୟ ଦୀର୍ଘ ଚିନ୍ତାର ଅନ୍ତ ଘଟିବ। ଆପଣ କିଛି ପ୍ଲାନ୍ କରିଥିବେ ସକ୍ସେସ୍ ହେବା ପାଇଁ, ସକ୍ସେସ୍ ହେବେ। ଆପଣ କିଛି ସାହାଯ୍ୟ କରିବା ସହିତ ସହାନୁଭୂତି ରଖିବେ। କିଛି ବ୍ୟକ୍ତିଙ୍କୁ ମଧ୍ୟ ଉପକାର କରନ୍ତୁ, ବହୁତ ଭଲ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଆଉ ଗୋଟେ ବିଷୟବସ୍ତୁ, କିଛି ମାଙ୍ଗଳିକ କର୍ମ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି ବା ମାଙ୍ଗଳିକ କର୍ମ କରିବା ପାଇଁ ଆପଣ ଉଦ୍ୟକ୍ତା ହେଇଛନ୍ତି, ସେ କ୍ଷେତ୍ରରେ ଆପଣ ଦେଖି ଚାହିଁ କରନ୍ତୁ। କୌଣସି ଯଦି କିଛି ସେଥିରେ ଅଘଟଣ ସୃଷ୍ଟି ହେଉଛି, ବାଧା ଆସୁଛି, ତାକୁ ଆପଣ ବାଧା ଦୂର କରିବା ପାଇଁ ଆପଣ ପର୍ଯ୍ୟାପ୍ତ ଚେଷ୍ଟା କରିବେ ଏବଂ ସମସ୍ତ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ତେଣୁ ସିଂହ ରାଶି କ୍ଷେତ୍ରରେ ଆପଣ ଜାଣିଲେ, ରାହୁ କେତୁଙ୍କର ସଞ୍ଚାର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରୁଛି। କିଛି ସମସ୍ୟା ଆପଣଙ୍କ ପାଖକୁ ରହିଲେ ମଧ୍ୟ ଆପଣ ଦର୍ଶକ ବନ୍ଧୁ ଆଉଥରେ ଜାଣି ନିଅନ୍ତୁ, ରାହୁ କେତୁ ହେଉଛନ୍ତି ଆସୁରିକ ଗ୍ରହ, ଅସୁର ଗ୍ରହ, ଅନିଷ୍ଟ କରିବା ସେମାନଙ୍କର ଧର୍ମ। ତେଣୁ ସେ ପ୍ରତି କ୍ଷେତ୍ରରେ କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ମନଉଣା ହେଇପାରେ, କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି। ତେଣୁ ଆପଣଙ୍କୁ ସେଇଠି ମନସ୍ଥ କରିବାକୁ ପଡ଼ିବ, ଏ କ୍ଷେତ୍ରକୁ ଆମକୁ ସମାଧାନ କରିବାକୁ ପଡ଼ିବ। ସାହସର ସହିତ, ଧୈର୍ଯ୍ୟର ସହିତ ସେ କାର୍ଯ୍ୟଟି ଆପଣ ନେବା ପାଇଁ ଆପଣ ପ୍ରୟାସ ଜାରି ରଖିବେ। ଆରେ ପ୍ରତିକାର କରିବାକୁ ପଡ଼ିବ ଆପଣଙ୍କର ଏ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ପାଇଁ ଆର ପ୍ରତିକାର କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀକି ଦର୍ଶନ କରନ୍ତୁ। ଗ୍ରହ ମନ୍ଦିରରେ ତୈଳ ଦୀପଟିଏ ରାହୁ କେତୁଙ୍କୁ ଜାଳି ତାଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତି ଶନିବାର ଦିନ କଳା ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, କଳା ବୃଷଭକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଯାହା ମିଳିବ ଖାଇବାକୁ ଦେଇପାରିବେ ଏବଂ କିଛି ଲେପର୍ସି ବ୍ୟକ୍ତିଙ୍କୁ ଦାନ କରନ୍ତୁ। କିଛି ଜରା ବା ଯେଉଁମାନେ ବ୍ୟାଧିଗ୍ରସ୍ତ ଅଛନ୍ତି, ସେମାନଙ୍କୁ କିଛି ଫଳ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଏଇ ବ୍ୟକ୍ତିମାନଙ୍କୁ ଯଦି ଆପଣ ଦାନ କରୁଛନ୍ତି ବା ଏଇସବୁ କର୍ମରେ ଆପଣ ଲିପ୍ତ ରହୁଛନ୍ତି ବା ଏମାନଙ୍କୁ ସାହାଯ୍ୟ କରୁଛନ୍ତି, ରାହୁ କେତୁଙ୍କର ପ୍ରଭାବ ଆପଣଙ୍କ ପ୍ରତି ରହିବ ନାହିଁ। ରାହୁ କେତୁ ଆପଣଙ୍କର ସନ୍ତୁଷ୍ଟ ହେବେ। ଯଦି କାହାକୁ ସାହାଯ୍ୟ କରିପାରୁଛନ୍ତି, କାହାର ମେଡିକାଲ ସମସ୍ୟା ରହିଛି, କାହାର ରୋଗ ସମସ୍ୟା ରହିଛି, କାହାର ବିବାଦ ସମସ୍ୟା ରହିଛି, ତା ଭିତରେ ଆପଣ ଏଣ୍ଟ୍ରି କରିବେ, ମଧ୍ୟସ୍ଥି ସାଜିକି ଆପଣଙ୍କ ତାଙ୍କୁ ସାହାଯ୍ୟ କରିବେ, ବହୁତ ମଙ୍ଗଳ ହେବ। ତେଣୁ ଦର୍ଶକ ବନ୍ଧୁ, ଏହି ପ୍ରତିକାରଟି କରନ୍ତୁ, ନିଶ୍ଚିନ୍ତ ବହୁତ ମଙ୍ଗଳଦାୟକ ହେବ। ଏବଂ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ମଧ୍ୟ ପ୍ରତ୍ୟହ ପାଠ କରନ୍ତୁ, ରାହୁଙ୍କର ପ୍ରଭାବ କଟିବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।